ନାଚୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଅଲିଉଡ଼ ପ୍ରେମର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ହାତ ଯୋଡ଼ି କହୁଛି, ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଏମିତିକା ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ତ। ସୋ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ସାଙ୍ଗମାନେ। ଯଦି ଦଶହରା ବକ୍ସ ଅଫିସରେ ରାବଣ ଆଉ ଦମନ ଏକା ସହିତ ରିଲିଜ୍ ହେବ, ମାନେ ବକ୍ସ ଅଫିସର ହାଲତ କ'ଣ ରହିବ? ମାନେ ଆପଣମାନେ କ'ଣ କହୁଛନ୍ତି, କମେଣ୍ଟ କରି କୁହନ୍ତୁ। କିଏ ଜିତିବ, କିଏ ହାରିବ, ମାନେ କୁହନ୍ତୁ। ମୋ ହିସାବରେ ଦୁଇଟା ଫିଲ୍ମ ଯାହା ଭଲ କଲେକ୍ସନ୍ କରିବା କଥା, ଦୁଇଟା ଯାହା ଭଲ ମାନେ ଇନକମ୍ କରିବା କଥା, କାହିଁକିନା ଯେଉଁ ଭଳିଆ ସିନାରୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି। ଆପଣମାନେ କ'ଣ କହୁଛନ୍ତି, ସେଇଟା କମେଣ୍ଟ କରି କୁହନ୍ତୁ। ଆଉ ଅନୁଭବ ଜିତିବ ନା ବାବୁସାନ ଜିତିବ ବକ୍ସ ଅଫିସରେ, ଆପଣମାନେ ସେଇଟା କମେଣ୍ଟ କରି କୁହନ୍ତୁ। ମୋ ହିସାବରେ ଅନୁଭବ ହିଁ ଜିତିପାରିବେ, କାହିଁକି ନା ଅନୁଭବ ବହୁତ ଦିନ ହେଲା ଫିଲ୍ମ କାଢ଼ି ନାହାନ୍ତି। ତାଙ୍କେ ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛନ୍ତି। ବାବୁସାନର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସୁଥିଲା, ଏବେ ଅନୁଭବଙ୍କ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିନି ନା, ତାଙ୍କେ ହିଁ ଜିତିପାରିବେ ମୋ ହିସାବରେ ଲାଗୁଛି। ଆଉ ଆପଣଙ୍କୁ କ'ଣ କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ।